108 ଡ୍ରାଇଭରଙ୍କୁ ଆକ୍ରମଣ ଅଭିଯୋଗ, ଉଭୟ ପକ୍ଷରୁ ଥାନାରେ ଏତଲା। କୋରାପୁଟ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଏକ କାରକୁ ଧକ୍କା ଦେଇଛି 108 ଆମ୍ବୁଲାନ୍ସ। ଏଥିରେ କାରର ପଛ କାଚ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଅନ୍ୟପକ୍ଷରେ କାର ଡ୍ରାଇଭରଙ୍କ ମରଣାନ୍ତକ ଆକ୍ରମଣରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ହେଉଛନ୍ତି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଡ୍ରାଇଭର ଆଶିଷ କୁମାର ବେହେରା। ଉଭୟ ଗାଡ଼ିଙ୍କୁ ଜୟପୁର ଟାଉନ ପୋଲିସ ଜବତ କରିଛି। ଉଭୟ ଜୟପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ଆଶିଷଙ୍କ ସୂଚନା ଅନୁଯାୟୀ, ଗତ 12 ତାରିଖ ରାତିରେ ଜଣେ ଗୁରୁତର ରୋଗୀଙ୍କୁ ବୋରିଗୁମା ସିଏଚସିରୁ କୋରାପୁଟ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ସେ ଓ ଫାର୍ମାସିଷ୍ଟ ସୁଧାଂଶୁ ଗରଡା କୋରାପୁଟ ମେଡିକାଲ କଲେଜରେ ରୋଗୀ ଛାଡ଼ି ବୋରିଗୁମା ଫେରୁଥିବା ସମୟରେ ରାତି ପ୍ରାୟ 12ଟା ବେଳେ ଜୟପୁର ସହର ଲେବର ଅଫିସ ନିକଟରେ ଏକ ପୋକ ଆଖିରେ ପଶି ଯାଇଥିଲା। ତେବେ ନିୟନ୍ତ୍ରଣ ହରାଇ ଆମ୍ବୁଲାନ୍ସ OD 02 BH 4974 ଆଗରେ ଯାଉଥିବା ଏକ କାର OD 33 S 4073କୁ ପଛରୁ ଧକ୍କା ଦେଇଥିଲା। ଏଥିରେ କାର ପଛକାନି କାଚ ଭାଙ୍ଗି ଯାଇଥିଲା। ହଠାତ୍ କାର ଡ୍ରାଇଭର ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିଲେ ଏବଂ ଲୁହା ରଡରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ମୁଣ୍ଡ ଓ ଆଖିରେ ଗଭୀର ଆଘାତ ଲାଗିଥିଲା। କାର ଡ୍ରାଇଭରଙ୍କ ସାଙ୍ଗରେ ଥିବା ଅନ୍ୟମାନେ ମିଶି ଆମ୍ବୁଲାନ୍ସର ସାଇଡ କାଚ ଭାଙ୍ଗି ଦେଇଥିଲେ। ଜୀବନ ବିକଳରେ ଫାର୍ମାସିଷ୍ଟ ଓ ସେ ଦୌଡ଼ି ପଳାଇଥିଲେ। ଏନେଇ ଜୟପୁର ଟାଉନ ଥାନାରେ 229ରେ କେସ୍ ରୁଜୁ କରି ତଦନ୍ତ କରୁଛନ୍ତି ବୋଲି ଆଇଆଇସି ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।